MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଜବ୍ ଭ୍ୟାକେନ୍ସି। ଓକେ, ଡିଟେଲ୍ସ ଆମେ ଡିସ୍କସନ୍ କରିବା, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି। ଓକେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। Job vacancy: join our lean advance community based carbon credit initiatives. If you are passionate of environmental impact, rural development, apply this roles ନାହିଁ। ଓକେ, ଏଇଟା ରୁରାଲ ଗୋଟେ ପ୍ରୋଜେକ୍ଟ ରହୁଛି ଗଭର୍ଣ୍ଣମେଣ୍ଟର। ଓକେ, ଏଇଟା ଅଣ୍ଡରଟେକିଂ ରହୁଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଇଟା ଗୋଟେ ପ୍ରାଇଭେଟ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି, ଆପଣମାନଙ୍କ ପାଇଁ ଜବ୍ ରହିବ। ଓକେ, କିନ୍ତୁ ଗୋଟେ ବହୁତ ବଢ଼ିଆ କମ୍ପାନୀ ରହିବ। ଡିଟେଲ୍ସ ପୋଜିସନ୍ ଦେଖିବା ଯଦି, ଫାର୍ଷ୍ଟ ପୋଜିସନ୍ ରହୁଛି ମ୍ୟାନେଜରରେ। ମ୍ୟାନେଜର ପୋଜିସନ୍ ଆପଣଙ୍କର ରହୁଛି, ନମ୍ବର ଅଫ୍ ଭ୍ୟାକେନ୍ସି ଦୁଇଟି। ଓକେ, ସାଲାରୀ ଦେଖିବା ଆପଣଙ୍କର 35,000ରୁ 50,000 ରହୁଛି। ମିନିମମ୍ ଆପଣଙ୍କ 35,000, ମ୍ୟାକ୍ସିମମ୍ ଦେଖିବା ଆପଣଙ୍କର 50,000। Educational qualification +2 graduate complete, କିନ୍ତୁ ଆପଣମାନଙ୍କ ସାଇନ୍ସ, ଇକୋନୋମିକ୍ସ, ଏଗ୍ରିକଲଚର ଆପଣ ଯଦି କରୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି MBA ବି କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଲୋକେସନ୍ ଦେଖିବା ଆପଣମାନଙ୍କର କୋଚିନ୍ଟା ରହୁଛି। ଓକେ, ଫିଲ୍ଡ କୋଅର୍ଡିନେଟର ଦେଖିବା, ଯେଉଁଟା ଆପଣଙ୍କର ଚାରିଟା ଭ୍ୟାକେନ୍ସି ରହିଛି, 25,000ରୁ 35,000 ସାଲାରୀ ରହିବ। ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କ ଦରକାର। ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣ କରୁଛନ୍ତି, ଏନି ପୋଷ୍ଟ ଏନି ଡିଗ୍ରୀ ଆପଣ ଯଦି କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। MBA ଆପଣଙ୍କର ରହୁଛି। ଓକେ, MBA କରିଥିଲେ ଆପ୍ଲାଏ କରିବେ। ମିନିମମ୍ ଯଦି ଗ୍ରାଜୁଏସନ୍ କରୁଛନ୍ତି ଏନି ଡିଗ୍ରୀ, ଆପଣମାନେ ଆପ୍ଲାଏ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ଏନି ଷ୍ଟ୍ରିମ୍ ଯଦି କରିଥିଲେ ବି ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯଦି ଏନି ଷ୍ଟ୍ରିମ୍ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଉଭୟ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଓକେ, ଯେଉଁଟା ରହୁଛି ଆପଣମାନଙ୍କର ଏକ୍ସପିରିଏନ୍ସ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିପାରିବେ, ଫ୍ରେସର କ୍ୟାଣ୍ଡିଡେଟ୍ ଥିଲେ ବି ଆପଣମାନେ ୱାକ୍ ଇନ୍ କରିପାରିବେ। ଓକେ, କୁଚିଣ୍ଡା, ସମ୍ବଲପୁର, କନ୍ଧମାଳ, ଆପଣମାନଙ୍କ ଦାରିଙ୍ଗବାଡ଼ି ରହୁଛି ଲୋକେସନ୍। ଓକେ, ଏଇସବୁ ଡିଷ୍ଟ୍ରିକ୍ଟର ଫିଲ୍ଡ କୋଅର୍ଡିନେଟର ଯେଉଁଟା ରହୁଛି, ଫିଲ୍ଡ ଅଫିସର ଯେଉଁଟା ରହୁଛି ଆପଣମାନଙ୍କର 16ଟା ଭ୍ୟାକେନ୍ସି ରହୁଛି ଫିଲ୍ଡ ଅଫିସର ଆପଣମାନଙ୍କର। ଓକେ, 15,000 ଟୁ ଆପଣମାନଙ୍କ ₹25,000 ସାଲାରୀ ରହୁଛି। ପୋଷ୍ଟ ଆପଣମାନଙ୍କର ଗ୍ରାଜୁଏଟ୍ ବା ଆପଣମାନଙ୍କ post graduate, MBA graduate ରହୁଛି। ଓକେ, ମିନିମମ୍ ଯଦି ଆପଣଙ୍କ ଏନି ଷ୍ଟ୍ରିମ୍ରେ ଯଦି ପୋଷ୍ଟ ମାନେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ମାନେ PG complete କରିଛନ୍ତି ବା ଆପଣମାନେ MBA complete କରିଛନ୍ତି, ଏନି ଷ୍ଟ୍ରିମ୍ରେ ଯଦି ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯଦି କରୁଛନ୍ତି ନର୍ମାଲ, ଆପଣମାନେ ଉଭୟ ପୋଷ୍ଟ ଆପ୍ଲାଏ କରିବେ। ଫ୍ରେସର, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପଣମାନେ ଦୁଇ ଜଣ ଯାକ ଇଣ୍ଟରଭ୍ୟୁ କରିପାରିବେ। ଓକେ, ଇଣ୍ଟରଫେସ୍ କରିବେ। ଓକେ, ଆପଣ ଜବ୍ ଲୋକେସନ୍ ଦେଖିବେ, ଆପଣ ଜବ୍ ଲୋକେସନ୍ କେଉଁଠି ରହୁଛି ଆପଣମାନଙ୍କର? କୁଚିଣ୍ଡା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଦାରିଙ୍ଗବାଡ଼ି, ବରଗଡ଼, କନ୍ଧମାଳ, କେଉଁଝର, ଏଇସବୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ରହୁଛି ଲୋକେସନରେ ରିକ୍ୱାରମେଣ୍ଟ। ଓକେ, ଯାହା ଆପଣମାନଙ୍କ ଡାଉଟ୍ ଅଛି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓରେ ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ଏଇସବୁ ଆପଣଙ୍କର ରୁରାଲ ପ୍ରୋଜେକ୍ଟ ଥିଲା। ଓକେ, ଜବ୍ ଭ୍ୟାକେନ୍ସି ଗୋଟେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରହୁଛି, ଅଣ୍ଡର ରୁରାଲ ଡିପାର୍ଟମେଣ୍ଟ ଆପଣଙ୍କ ପ୍ରୋଜେକ୍ଟ ରହିବ, କିନ୍ତୁ ଏଇଟା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରହିଛି ଆପଣମାନଙ୍କର management. Okay, candidate must have motor vehicle with mobile phone, strong communication skills and willing travel and work rural area, marketing, field operation. ମାନେ ଏଇଟା ଯେଉଁ ରୁରାଲ ରହୁଛି ଆପଣମାନଙ୍କ ପ୍ରୋଜେକ୍ଟ ରହିବ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆପଣମାନେ ଅଣ୍ଡରଟେକିଂ ରହୁଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଯେଉଁଟା ରହୁଛି। ଓକେ, ଡିଟେଲ୍ସ ଆପଣମାନଙ୍କର ଯେଉଁ ଏରିଆ ରହୁଛି ଆପଣମାନଙ୍କର ଦିଆଯିବ, ସେ ଏରିଆରେ ଆପଣମାନେ ମାର୍କେଟିଂ ବା ଆପଣମାନଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଦରକାର, ମୋବାଇଲ ଆପଣଙ୍କ ଥିବା ଦରକାର, ମୋବାଇଲ ଆଣ୍ଡ୍ରଏଡ୍ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତା ସହିତ ଆପଣମାନଙ୍କର ବାଇକ୍ ରହୁଛି ମେଣ୍ଟେଡ୍। ଯେହେତୁ ଆପଣଙ୍କର ଯଦି କେତେଟା ଫିଲ୍ଡ ଜବ୍ ରହୁଛି, ଯେ ଫିଲ୍ଡ କୋଅର୍ଡିନେଟର ରହିଲା, ଫିଲ୍ଡ ଅଫିସର ରହିଲା, ଏଇ ଦୁଇଟି ଯେଉଁ ଆପଣଙ୍କ ପଦବୀ ରହୁଛି। ଓକେ, ଯେଉଁ ଫିଲ୍ଡ ଅଫିସର, ଫିଲ୍ଡ କୋଅର୍ଡିନେଟର ଯେଉଁ ପଦବୀ ରହୁଛି, ଯେଉଁ 16ଟା ଓଇ ଚାରିଟା ରହୁଛି, 20ଟା ପଦବୀ ଯେଉଁ ରହୁଛି, ଏଇସବୁ ପଦବୀ ଆପଣମାନଙ୍କର ଫିଲ୍ଡ ଜବ୍ ରହିବ। ଓକେ, ଫିଲ୍ଡ ହେତୁ ଆପଣମାନଙ୍କର ଟୁ ହ୍ୱିଲର ମଷ୍ଟ ରହୁଛି, ଆପଣମାନଙ୍କୁ କମ୍ପାନୀ ଫୁଲ୍ ପ୍ରୋଭାଇଡ଼ କରିଦେବ। ଓକେ, ଜବ୍ ରେସ୍ପନ୍ସିବିଲିଟି ମୁଁ କହିଥିଲି ଆପଣମାନଙ୍କୁ କ'ଣ କ'ଣ ରହୁଛି। ଆପଣମାନଙ୍କର ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ, ଫିଲ୍ଡ ମାର୍କେଟିଂ ରହୁଛି, ଅପରେସନ୍ସ ରହୁଛି, ଏସବୁ ଆପଣଙ୍କ ରେସ୍ପନ୍ସିବିଲିଟି ରହିବ। ଲୋକେସନ୍ ଯେଉଁ ଦେଖିବା ଆପଣଙ୍କ location Odisha based position, rural field work opportunity. Okay, rural ଆପଣମାନଙ୍କୁ ମୁଁ ଯେମିତି ବିଫୋର୍ ଆଗରୁ କହିଦେଇଥିଲି। ଓକେ, ଓଡ଼ିଶା ବେସିଡ୍ ଏଇଟା ପ୍ରୋଜେକ୍ଟ ରହୁଛି। ପୋଜିସନ୍ ଆପଣମାନଙ୍କୁ ମୁଁ କହିଦେଲି ଯେମିତି କ'ଣ ପୋଜିସନ୍ ରହୁଛି, ଫିଲ୍ଡ କୋଅର୍ଡିନେଟର, ଫିଲ୍ଡ ଅଫିସର ବା ମ୍ୟାନେଜର ରହୁଛି। ଓକେ, ଯଦି ଆପଣମାନଙ୍କ PG, MBA, graduation କରୁଛନ୍ତି, ଆପଣମାନେ ଉଭୟ ପୋଜି ଆପ୍ଲାଏ କରିପାରିବେ। ଫ୍ରେସର ଥିଲେ ବି ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ। ଓକେ, ଉଭୟ ଅଭିଜ୍ଞତା ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଯେଉଁଟା ଆପଣମାନଙ୍କ ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି ନା ସେଣ୍ଡ ଅପଡେଟ୍ ରିଜ୍ୟୁମ୍, ମାନେ ଆପଣଙ୍କର ଯେଉଁ ଗୋଟେ ରିଜ୍ୟୁମ୍ ରହିଛି ପର୍ସନାଲ। ଓକେ, ଗୋଟେ ପ୍ରଫେସନାଲ ରିଜ୍ୟୁମ୍ ଆପଣମାନେ ଯଦି ବନେଇଛନ୍ତି, ସେଇ ରିଜ୍ୟୁମ୍ଟା ଆପଣମାନଙ୍କର ତାଙ୍କ କମ୍ପାନୀ ଯେଉଁ ଇମେଲ୍ ID ରହିଛି, କମ୍ପାନୀ ଇମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିବେ। ଓକେ, ତାଙ୍କ କମ୍ପାନୀ ଇମେଲ୍ ID ମୁଁ କହିଦେଉଛି ଆପଣମାନଙ୍କୁ details. Okay, career@minsou.com. Okay, ତାଙ୍କର ଆଉ ଗୋଟେ ରହିଛି ଇମେଲ୍ ID, ଦୁଇଟି ଇମେଲ୍ ID ରହିଛି କମ୍ପାନୀର, info@minsou.com. Okay, ଏଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କ ନିଜ ନିଜ ରିଜ୍ୟୁମ୍ ସେଣ୍ଡ କରିଦିଅନ୍ତୁ। ଓକେ, ତାପରେ ଆପଣମାନଙ୍କର ରହିଲା ମିନ୍ସୁ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଯେଉଁଟା ରହୁଛି, 1701 ତାଙ୍କ company, 17 floor, Ergo Tower, block EP and GP, plot number, street number 23, GP floor block ଯେଉଁଟା ରହୁଛି ସେକେଣ୍ଡ ବି। ଓକେ, ବିଧାନନଗର, କୋଲକାତା, ୱେଷ୍ଟବେଙ୍ଗଲ। ତାଙ୍କର ୱେଷ୍ଟବେଙ୍ଗଲରେ ତାଙ୍କର କମ୍ପାନୀ ରହୁଛି ଅଫିସଟା। ଓକେ, ଆପଣଙ୍କର ଏଇଟା ରୁରାଲ ବେସିସ୍, ଓଡ଼ିଶାରେ ଆପଣମାନଙ୍କ ଭ୍ୟାକେନ୍ସି ରହିବ। ଓଡ଼ିଶାର ଭେରିୟସ୍ ଲୋକେସନରେ ଆପଣମାନଙ୍କ ଭ୍ୟାକେନ୍ସି ରହୁଛି। ଓକେ, ମିନିମମ୍ ଉଭୟ ପୋଜ ଆପ୍ଲାଏ କରିପାରିବେ। ମିନିମମ୍ ଯଦି ଆପଣମାନଙ୍କ 20 ବର୍ଷ ହେଇଛି, ତା ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କର ଏଥିରେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ନିଜ ନିଜର ବାଇକ୍ ଥିବା ଦରକାର ବା ଆଣ୍ଡ୍ରଏଡ୍ ମୋବାଇଲ ଆପଣମାନଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କ ରୁରାଲ ପ୍ରୋଜେକ୍ଟ ରହୁଛି ଏଇଟା, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, କିନ୍ତୁ ଆପଣମାନଙ୍କ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହିସାବରେ ଆପଣଙ୍କ ମ୍ୟାନେଜମେଣ୍ଟ ରହିବ। ଓକେ, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତ ତଥ୍ୟ ବିବରଣୀ ଆପଣ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜି ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜି ଇନଫର୍ମେସନ୍ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ଓକେ, ଆମର ଇନଷ୍ଟାଗ୍ରାମ ପେଜ୍ ରହୁଛି ଫ୍ରେଣ୍ଡସ୍। ଇନଷ୍ଟାଗ୍ରାମ ପେଜ୍ ଆମର ଯେଉଁ ରହୁଛି ଏମ୍ଜି ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ଫଲୋ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଇନଫର୍ମେସନ୍ ଯେଉଁ ରହୁଛି ଆମେ ପ୍ରୋଭାଇଡ଼ କରୁଛୁ, ଆପଣମାନେ ଡେଲି ଅପଡେଟ୍ ପାଇପାରିବେ। ଓକେ, ଟେଲିଗ୍ରାମ ବା ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ରହିଛି, ଆପଣମାନେ ଲିଙ୍କଟା ଡାଇରେକ୍ଟ ଜଏନ୍ କରିଦିଅନ୍ତୁ। ଓକେ, ଯାହା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ସହିତ ଆପଣମାନେ ଡାଇରେକ୍ଟ ନୋଟିଫିକେସନ୍ ପାଇପାରିବେ। ଓକେ, ତାହେଲେ ଆଶା କରୁଛି ଫ୍ରେଣ୍ଡସ୍, ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.